ସମ୍ବିଧାନକୁ କେମିତି ହତ୍ୟା କରାଯାଏ ଏବଂ କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ କେମିତି ସମାଲୋଚନା କରାଯାଏ ଏବଂ ସାଧାରଣ ଲୋକଙ୍କୁ, ହିନ୍ଦୁମାନଙ୍କୁ କେମିତି ସେମାନଙ୍କୁ ହତ୍ୟା କରାଯାଏ ଏବଂ ଭୟଭୀତ କରାଯାଏ, ଏସବୁ ଯଦି କିଏ ଶିଖିବ, ତାହେଲେ ପଶ୍ଚିମବଙ୍ଗର ସରକାର ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଠୁ ଶୁଣିବ। ପ୍ରିୟ ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ପୁଣି ବିଳିବିଳେଇଲେଣି, ପୁଣି ଏସ୍ଆଇଆର୍କୁ ନେଇକରି ଗର୍ଜିଲେଣି ଏବଂ ଆସନ୍ତା 4 ତାରିଖରୁ ବଙ୍ଗବନ୍ଦ ଡାକରା ଦେଇଛନ୍ତି ଏସ୍ଆଇଆର୍ ବିରୁଦ୍ଧରେ। ସେପଟେ ତାଙ୍କର ସାଂସଦ ମହୁଆ ମୈତ୍ର, ଓଡ଼ିଶାର ବୋହୂ, କହିଲେଣି ଯେ ଅମିତ ଶାହାଙ୍କ ବେକ କାଟିଦିଅ। ଏବଂ ଫ୍ରାନ୍ସିସ୍ ଏକା ବୋଲି ଜଣେ ତାଙ୍କର ସମର୍ଥକ ଦାର୍ଜିଲିଂରେ, ତାଙ୍କ ଘରୁ ପରମାଣୁ ବୋମାରେ ବ୍ୟବହୃତ ହେଉଥିବା ସାମଗ୍ରୀ ମିଳିଲାଣି। ଏବଂ ସେପଟେ ବହୁ ମନ୍ଦିରକୁ, ବର୍ତ୍ତମାନ ନିର୍ବାଚନ ଆସିଲାଣି, ମୁସଲମାନମାନଙ୍କୁ ପୁଣି ଉସ୍କେଇବା ପାଇଁ ଗୁଣ୍ଡା ପଠେଇକି ମନ୍ଦିର ଭାଙ୍ଗି ସାରିଲେଣି। ଏହି ପରିସ୍ଥିତିରେ ପଶ୍ଚିମବଙ୍ଗରେ ନିର୍ବାଚନ ହେବାକୁ ଯାଉଛି, ପଶ୍ଚିମବଙ୍ଗରେ ଏସ୍ଆଇଆର୍ ହେବାକୁ ଯାଉଛି। ଏଇଟା କରିପାରିବେ କି ନିର୍ବାଚନ କମିଶନର? ଏଇ ବିଷୟରେ ଆଜି ଆଲୋଚନା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ଆଜିର ବିଶ୍ଳେଷଣ ଆରମ୍ଭ କଲା ପୂର୍ବରୁ ମମତା ବାନାର୍ଜୀଙ୍କ ସ୍ୱର ଦୋଗଲା କେମିତି, ପ୍ରଥମେ ପୁରାଟା ଆଟାକିଂ ମୋଡ଼ରେ ଥିଲେ ଏବଂ ତାପରେ କେମିତି ନର୍ମି ଯାଉଛନ୍ତି ଆଇନଟା ବୁଝି ସାରିଲା ପରେ, ବୁଝନ୍ତୁ, ଟିକେ ଶୁଣି ନିଅନ୍ତୁ ତାଙ୍କ କଥା।
हम नाम काटने नहीं देंगे, हम नाम डालने नहीं देंगे। अरे, जो आइन है आपका, जो कानून है, इसको हम बातिल करेगा, हम इसमें चेंज करेगा। हमें नहीं मानेंगे, हमें नहीं मानेंगे, हमें नहीं मानेंगे। যারা দেশের নাগরিক নয়, ফরেনার্স, তাদের বিরুদ্ধে অবশ্যই অ্যাকশন নেওয়া উচিত, যদি মনে করেন ভারত সরকার। এটা আমাদের হাতে নেই।
ପ୍ରିୟ ଦର୍ଶକ ବନ୍ଧୁ, ମମତା ବାନାର୍ଜୀଙ୍କ ଯେଉଁ ପ୍ରଥମ ଆପଣ ଶୁଣିଲେ, ପ୍ରଥମ ଏବଂ ସେକେଣ୍ଡରେ, ସେକେଣ୍ଡଟା ଯେତେବେଳେ ସେ ଆଇନଟାକୁ ବୁଝିଲେ ଯେ ଏସ୍ଆଇଆର୍କୁ ସେ ଅଟକେଇ ପାରିବେ ନାହିଁ, ଏସ୍ଆଇଆର୍ ହେବ, ଯଦି ଅଟକେଇବେ ତାହେଲେ ମୁଖ୍ୟମନ୍ତ୍ରୀ ସିଟ୍ଟା ପଳେଇଯିବ, ତେଣୁ ତାପରେ ସେ ତାର ସ୍ୱର ପରିବର୍ତ୍ତନ କରିଛନ୍ତି। କିନ୍ତୁ ନିର୍ବାଚନ କମିଶନର ଏପର୍ଯ୍ୟନ୍ତ ମମତା ବାନାର୍ଜୀ, ପଶ୍ଚିମବଙ୍ଗର ପ୍ରଶାସନ, ପଶ୍ଚିମବଙ୍ଗର ପୁଲିସ, ଇଭେନ୍ ପଶ୍ଚିମବଙ୍ଗର ତାଙ୍କର ଯେଉଁ ଅଛନ୍ତି ସେଠି ଇଲେକ୍ସନ୍ ଅଫିସର, ଯିଏକି ପାର୍ଟ ଅଫ୍ ଇଲେକ୍ସନ୍ କମିଶନର, ତାଙ୍କ ଉପରେ ମଧ୍ୟ ଭରସା ନାହିଁ। କାରଣ ସେ ମଧ୍ୟ ଇଲେକ୍ସନ୍ କମିଶନ ଅଫିସର ଯିଏ ଅଛନ୍ତି ସେଠି, ଯିଏ ନିର୍ବାଚନକୁ ସେଠି ପରିଚାଳନା କରୁଛନ୍ତି ପଶ୍ଚିମବଙ୍ଗରେ, ସେ ମଧ୍ୟ ଆଇଏଏସ୍ ଅଫିସର। ସେ ପୂର୍ବରୁ ମମତା ବାନାର୍ଜୀଙ୍କର ସେକ୍ରେଟାରୀ ଥିଲେ। ତେଣୁ ମମତା ବାନାର୍ଜୀଙ୍କ ତାଙ୍କର ଅନ୍ତରଙ୍ଗ ବନ୍ଧୁତ୍ୱ ଅଛି। ଏଇସବୁ ଦୃଷ୍ଟିରୁ ନିର୍ବାଚନ କମିଶନର ବର୍ତ୍ତମାନ ବହୁ ମାପି ଚୁପିକି କଥା ହେଉଛନ୍ତି ଏବଂ ତାଙ୍କର କାର୍ଯ୍ୟକଳାପ କେତେବେଳେ କ'ଣ କରୁଛନ୍ତି, ନିର୍ବାଚନ ଇସି ମଧ୍ୟ ଜାଣିପାରୁନାହାନ୍ତି ପଶ୍ଚିମବଙ୍ଗରେ। ତ ଏଇସବୁକୁ ନେଇକରି ଇଲେକ୍ସନ୍ କମିଶନ କ'ଣ କହୁଛନ୍ତି, ତାକୁ ଟିକେ ଶୁଣିନିଅ।
हर संवैधानिक संस्था को अपना दायित्व निभाना होता है। आर्टिकल 324 सब क्लॉज 6 के तहत मतदाता सूची तैयार करने के लिए या मतदान कराने के लिए जिन भी चुनावी कर्मियों की आवश्यकता चुनाव आयोग को होगी, वो राज्य सरकार मुहैया करा के डेपुटेशन पर देने के लिए बाध्य है।
ମମତା ବାନାର୍ଜୀଙ୍କର ଅଭିଯୋଗ ହେଉଛି, କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ନିର୍ବାଚନ କମିଶନର ନକଲି ଭୋଟ କାଢ଼ିବାକୁ ଯାଇକରି ଅସଲି ଭୋଟକୁ ବାଦ କରିଦେଉଛନ୍ତି ଏବଂ ଅସଲି ଭୋଟ ବାଦ କରିବା କଥା ଶୁଣିକରି ତାଙ୍କର ଦୁଇ ଜଣ ନାଗରିକ ଆତ୍ମହତ୍ୟା କରିଦେଇଛନ୍ତି। କି ଆଶ୍ଚର୍ଯ୍ୟ କଥା! ଏପର୍ଯ୍ୟନ୍ତ କିଛି କାମ ଆରମ୍ଭ ହେଇନାହିଁ, ଏପର୍ଯ୍ୟନ୍ତ ଏନୁମରେସନ୍ ଫର୍ମ ଦିଆଯାଇ ନାହିଁ, ଏପର୍ଯ୍ୟନ୍ତ ବିଏଲ୍ଓଙ୍କର ଟ୍ରେନିଂ ସରିନାହିଁ 1ରୁ 3 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ବି ଟ୍ରେନିଂ ସେମାନେ ନେଉଛନ୍ତି। ମରିଗଲେ ଦୁଇ ଜଣ, ଆତ୍ମହତ୍ୟା କରିଦେଲେ। ଅଜବ ଅଜବ କଥା ଏବଂ ଆଶ୍ଚର୍ଯ୍ୟ କଥା, ଅଯୁକ୍ତିର କଥା ନେଇକି ଗୋଟେ ମୁଖ୍ୟମନ୍ତ୍ରୀ ଏଭଳିଆ ଗର୍ଜନ ତର୍ଜନ କରୁଛନ୍ତି ଏବଂ କହିଛନ୍ତି 4 ତାରିଖରୁ ବଙ୍ଗବନ୍ଦ ଆନ୍ଦୋଳନ ହେବ, ରାସ୍ତାକୁ ଆସିବ, ପୋଡ଼ା ଜଳା ହେବ। ବିଜେପି ସମର୍ଥକ ନିର୍ବାଚନ କମିଶନରକୁ ଏଠି ଏସ୍ଆଇଆର୍ କରିବାକୁ ଦିଆଯିବ ନାହିଁ। ଲୋକ ଗର୍ଜନ କରିବେ, ସରକାର ତ ସାଙ୍ଗରେ ଅଛି। କିନ୍ତୁ କିଏ ତାକୁ କହୁଛି? ତାଙ୍କର ପୁତୁରା ଅଭିଷେକ ବାନାର୍ଜୀ ୟାକୁ ନେତୃତ୍ୱ ନେଉଛି। ପ୍ରିୟ ଦର୍ଶକ, 4 ତାରିଖ କାହିଁକି ସେ ଘୋଷଣା କରିଛନ୍ତି ସେଇ ଦିନଟା ନା, 1ରୁ 3 ବିଏଲ୍ଓ ମାନଙ୍କର ଟ୍ରେନିଂ ଚାଲିଛି ଏବଂ 4 ତାରିଖରୁ ଏନୁମେରେସନ୍ ଫର୍ମ ବଣ୍ଟନ ହେବ ଏବଂ କାର୍ଯ୍ୟ ଆରମ୍ଭ କରିବେ ବିଏଲ୍ଓ ମାନେ। ଠିକ୍ ସେଇଦିନ ବିଏଲ୍ଓ ମାନଙ୍କ କାର୍ଯ୍ୟରେ ବନ୍ଦ କରିଦେବା ପାଇଁ, ଫର୍ମ ନ ବାଣ୍ଟିବା ପାଇଁ, ଏସ୍ଆଇଆର୍ କାମ ଆରମ୍ଭ କେମିତି ନ ହେବ, ସେଇଥିପାଇଁ ସେମାନେ ବଙ୍ଗ ବନ୍ଦ ଆନ୍ଦୋଳନ କରିଛନ୍ତି। ରାଜରାସ୍ତାରେ ଆନ୍ଦୋଳନ କରିବେ, ନିଆଁ ଜାଳିବେ, ଟାୟାର ପୋଡ଼ିବେ ଏବଂ ତାଙ୍କୁ ପ୍ରୋଟେକ୍ସନ୍ ତାଙ୍କ ପୋଲିସ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପଶ୍ଚିମବଙ୍ଗରେ ସମୁଦାୟ 80,882 ଜଣ ଯେଉଁ ବିଏଲ୍ଓ ନିଯୁକ୍ତି ହେଇଥିଲେ, ସେମାନଙ୍କ ଭିତରୁ 4500 ବିଏଲ୍ଓଙ୍କୁ ବହିଷ୍କାର କରିଥିଲା, ଦାୟିତ୍ୱମୁକ୍ତ କରିଥିଲା ନିର୍ବାଚନ କମିଶନର। ଏ ବିଷୟରେ ଆମେ ଆପଣଙ୍କୁ ଅତୀତରେ କହିଛୁ, କାରଣ ସେମାନେ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇନି, କିନ୍ତୁ ଏରିଆରେ ବୁଲୁଥିଲେ କି କାହାର କଟାଯିବ, କାହାର ଝୁଲାଯିବ, ଆମେ ଆସିଲେ ଏହା କହିବୁ। ମାନେ ସେମାନେ ଟିଏମ୍ସିର ସ୍ପୋକ୍ସ ପର୍ସନ୍ ଭଳିଆ ଲୋକମାନଙ୍କ ପାଖରେ ଯାଇ କାମ କରୁଥିଲେ, ଯେଉଁମାନଙ୍କୁ ଚିହ୍ନଟ କରିକି ବିଦା କରାହେଇଛି 4500। ଏବଂ ଏଆର୍ଓ ମଧ୍ୟ ଏଠି 3000 ନିଯୁକ୍ତି ଦିଆଯାଇଛି ଏବଂ ଏଇଆର୍ଓ, ଆସିଷ୍ଟାଣ୍ଟ ଏଆର୍ଓକୁ ମଧ୍ୟ ଟ୍ରେନ୍ ଦିଆଯାଇଛି ଏବଂ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି। ଏବଂ ନିର୍ବାଚନ କମିଶନଙ୍କ କଥା ଅନୁସାରେ ଆମେ ଯେଉଁଟା ଶୁଣିଲୁ, ଆପଣଙ୍କୁ ଶୁଣେଇଲୁ ଯେ ଅବାଧ ଭାବରେ ପଶ୍ଚିମବଙ୍ଗରେ ହେବ। କେମିତି ହେବ? ସୁରକ୍ଷା କିଏ ଦେବ? ଯଦି କିଏ ପିଟିବ, ପଶ୍ଚିମବଙ୍ଗ ପୋଲିସ ନୀରବ ରହିବ। ଆଗରୁ ରହିଛି, ଏବେ ବି ରହୁଛି, ଆଗକୁ ରହିବ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତୃତ୍ୱମାନେ ହୋମ୍ ମିନିଷ୍ଟର ମଧ୍ୟ ଲେଖିଛନ୍ତି, ଏଇଠି କେନ୍ଦ୍ରୀୟ ସୁରକ୍ଷା ବାହିନୀ ମୁତୟନ କରାଯାଉ ଏବଂ ବିଏଲ୍ଓମାନଙ୍କୁ ସୁରକ୍ଷିତ କରିକି ରଖାଯାଉ। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନିର୍ବାଚନ କମିଶନର ମଧ୍ୟ ଏଇସବୁ ଭୟ କରିକି କୁଆଡ଼େ ଏଠି ପରିବର୍ତ୍ତନ ହେଇଯିବ, କାରଣ ଏମାନେ ପଶ୍ଚିମବଙ୍ଗର ସରକାରର କର୍ମଚାରୀ, ତ ସେ URL change କରିଦେଇଛନ୍ତି। ଅର୍ଥାତ୍ ନିର୍ବାଚନ କମିଶନର ମଧ୍ୟ ଆଶଙ୍କା କରୁଛନ୍ତି, ଯଦି URL ପୂର୍ବବତ ରହିବ, ତାହେଲେ ନିର୍ବାଚନ ଅଧିକାରୀ କିମ୍ବା ଆଉ କିଏ ଯେଉଁମାନେ ଅଛନ୍ତି, ତାଙ୍କର ନିର୍ବାଚନ କାର୍ଯ୍ୟକଳାପ କରୁଛନ୍ତି, କଲେକ୍ଟର, ଏମାନେ କ୍ଲୋଜ୍ ହେଲା ପରେ ମଧ୍ୟ ନିର୍ବାଚନ ପ୍ରକ୍ରିୟା ପୁଣି ଯୋଡ଼ି ପାରିବେ। ଯେଉଁମାନଙ୍କୁ ବାଦ ଦିଆହେଇଯିବ, ପୁଣି ସେମାନଙ୍କୁ ଯୋଡ଼ିଦେବେ। ଏଭଳି ଭୟ ମଧ୍ୟ, ଆଶଙ୍କା ମଧ୍ୟ ନିର୍ବାଚନ କମିଶନର କରୁଛନ୍ତି। ଏ ସ୍ଥିତିରେ ନିର୍ବାଚନ କମିଶନର ତାଙ୍କ ଆଡ଼ୁ ଗୃହମନ୍ତ୍ରୀଙ୍କୁ ମଧ୍ୟ ଚିଠି ଦେଇଛନ୍ତି ଯେ ଆପଣ ଏଠି ବିଏସ୍ଏଫ୍, ଅର୍ଦ୍ଧସାମରିକ ବାହିନୀ ଏବଂ ସିଆର୍ପିଏଫ୍ ୟାକୁ ପଠାନ୍ତୁ, ଯେଉଁମାନେ କି ସୁରକ୍ଷା ଦେବେ ଏବଂ ଲୋକାଲ ପୋଲିସକୁ ମଧ୍ୟ ସାଙ୍ଗରେ ନେଇକି ଯିବେ। ଏଭଳି ସ୍ଥିତି ସେଠି ଅଛି। ଏବଂ ଆଗାମୀ ଦିନରେ ତ 4 ତାରିଖ ପରେ ଆନ୍ଦୋଳନ ତ ଗୋଟିଏ ଦିନ ହେବ, ତାପରେ କ'ଣ ପରିସ୍ଥିତି ହେଉଛି ପୁଣି ଯଦି ଖବର ଆପଣମାନଙ୍କୁ ଆମେ ଦେଖେଇବା। ପ୍ରିୟ ଦର୍ଶକ ବନ୍ଧୁ, ଟିଏମ୍ସି ବର୍ତ୍ତମାନ କେଉଁ ସ୍ଥିତିରେ ଅଛି? ଏ ତ ସମ୍ବିଧାନକୁ ବିରୋଧ କରୁଛି, କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦାର୍ଜିଲିଂର ଜଣେ ଟିଏମ୍ସି ନେତା, ଯାହାଙ୍କ ନାଁ ହେଉଛି ଫ୍ରାଙ୍କିସ୍ ଏକ୍କା, ତାଙ୍କ ଘରୁ କ୍ୟାଲିଫର୍ନିୟମ ଭଳି ଯେଉଁ ପରମାଣୁ ବୋମା ତିଆରି କରିବା ପାଇଁ ବ୍ୟବହୃତ ହୁଏ ଯେଉଁ ସରଞ୍ଜାମ, ସିଏ ଧରାପଡ଼ିଛି। ତାକୁ ଗିରଫ ମଧ୍ୟ କରାଯାଇଛନ୍ତି। ଆପଣ ଜାଣିଛନ୍ତି, 1 ଗ୍ରାମ କ୍ୟାଲିଫର୍ନିୟମର ଦାମ ହେଉଛି 17 କୋଟି ଟଙ୍କା, 17 କ୍ରୋର୍ସ। ତାଙ୍କ ଘରୁ 5 କିଲୋରୁ ଅଧିକା ମିଳିଛି, ଯେଉଁଟା ସୈନ୍ୟ ବିଭାଗ ତରଫରୁ, ଡିଆର୍ଡିଓ ତରଫରୁ ଏଇଟା ପ୍ରକାଶ ପାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏତେ ଗୁଡ଼ିକ ପରମାଣୁ ବୋମାରେ ବ୍ୟବହୃତ ଜିନିଷ ଏଠି ମିଳିବାର ଆବଶ୍ୟକତା କ'ଣ ଥିଲା? କାହିଁକି ସେ ନେଇଥିଲା? ଖାଲି ସେତିକି ନୁହେଁ, ଡିଆର୍ଡିଓର ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଫ୍ରାନ୍ସିସ୍ ଏକ୍କାଙ୍କ ଘରୁ ବାହାରିଛି। ତ ବର୍ତ୍ତମାନ ଡିଫେନ୍ସ ଗୋଇନ୍ଦା ଚିନ୍ତା କରୁଛି ଇଏ କେମିତି ସେଠି ଗଲା। ତେଣୁ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଏବଂ ଡିଆର୍ଡିଓର କେହି ଯଦି ଜଣେ ସାମିଲ ଥିବେ, ତାକୁ ମଧ୍ୟ ବହୁତ ଜଲ୍ଦି ଗିରଫ କରାଯିବ। ଏ ଯେଉଁ କ୍ୟାଲିଫର୍ନିୟମ ପଦାର୍ଥକୁ 15 ମସିହାରୁ ଚୋରି କରାଯାଇଥିଲା ଏବଂ ତାକୁ ଖୋଜି ଖୋଜି ଏବେ ଦାର୍ଜିଲିଂ ଟିଏମ୍ସି ନେତାଙ୍କର ଉଦ୍ଧାର କରାଯାଇଛି। ତ ଏଠି ପ୍ରଶ୍ନ ଆସୁଛି, ପରମାଣୁ ବୋମା ତିଆରି କରିଥାନ୍ତା କି କିମ୍ବା ଅନ୍ୟ ବିଷାକ୍ତ ବୋମା ତିଆରି କରିକିରି ଟିଏମ୍ସି ୟାକୁ ବ୍ୟବହାର କରିଥାନ୍ତା କି? ଯେମିତି ପଦେ ପଦା ମାରିଦେବା, ହାଣିଦେବା, କାଟିଦେବା, ହମ୍ ନାହିଁ ମାନେଙ୍ଗେ, ଏ ଯେଉଁ ଯେମିତି ତାଙ୍କର ନେତା ମମତା ବାନାର୍ଜୀ କହୁଛନ୍ତି, ସେ କ'ଣ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଉପରେ ଯେତେବେଳେ ରାଲି ଉପରେ କିମ୍ବା ଅମିତ ଶାହାଙ୍କ ରାଲି ଉପରେ କିମ୍ବା ନରେନ୍ଦ୍ର ମୋଦିଙ୍କ ରାଲି ଉପରେ ବି ଏଇଭଳିଆ ବମ୍ ବିସ୍ଫୋରଣ କରିଥାନ୍ତେ କି? ଏବଂ ତାଙ୍କ ପାଖରେ ପ୍ରଶ୍ନ ଆସୁଛି, ଟିଏମ୍ସି ଏଭଳି ପରମାଣୁ ବୋମା ସମ୍ପନ୍ନ ଶକ୍ତିଶାଳୀ ହେଇକି ଭାରତଠୁ ଅଲଗା କରି ରାଷ୍ଟ୍ର ଘୋଷଣା କରିଦେବା ପାଇଁ ଦାବି କରିଥାନ୍ତା କି? ନ ମାନିଲେ ଭାରତର ବିଭିନ୍ନ ଅଂଶରେ ପରମାଣୁ ବୋମା କ୍ଷେପଣ କରିଥାନ୍ତା କି? ଏସବୁ ପ୍ରଶ୍ନ ବର୍ତ୍ତମାନ ଆସୁଛି ଏବଂ ଆଗାମୀ ଦିନରେ ଏସବୁ କଥା ସଫା କରିଦେବ ଡିଆର୍ଡିଓ ଏବଂ ଡିଫେନ୍ସ ସିଷ୍ଟମ୍। ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ପଶ୍ଚିମବଙ୍ଗରେ ହିନ୍ଦୁମାନଙ୍କୁ ଆକ୍ରମଣ ଆରମ୍ଭ କରିବା ଆରମ୍ଭ ହେଇଗଲାଣି, ଆସିଗଲେଣି। ଆମେ ଆପଣଙ୍କୁ କହିଥିଲୁ, ବାଂଲାଦେଶୀ ସବୁ ଆସିଗଲେଣି, ଅନୁପ୍ରବେଶକାରୀ ଆସିଗଲେଣି, ରୋହିଙ୍ଗ୍ୟା ଆସିଗଲେଣି।
ଆରମ୍ଭ କରିଦେଲେଣି ତାଙ୍କ କାର୍ଯ୍ୟକ୍ରମ। ହିନ୍ଦୁମାନଙ୍କୁ ଭୟଭୀତ କରିବେ, ହିନ୍ଦୁମାନଙ୍କୁ ଭୟଭୀତ କରିବେ ଏବଂ ହିନ୍ଦୁମାନଙ୍କୁ ଭୋଟ ଦେବାକୁ ଦେବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁ, ଦୀର୍ଘ 32 ବର୍ଷ ଧରିକି ଯେଉଁ ଶାସନ କରିଥିଲା କମ୍ୟୁନିଷ୍ଟ, ସେ ଯେଉଁ ବାଟରେ ଯାଉଥିଲା ସେଇ ବାଟରେ ଟିଏମସି ଏବେ ଯାଉଛି ଏବଂ ସେଇମାନେ ବର୍ତ୍ତମାନ ଟିଏମସିର କାର୍ଯ୍ୟକର୍ତ୍ତା। କ'ଣ କରୁଥିଲେ? ଗୋଟେ ଯେଉଁ ବୁଥରେ 70 ଭାଗ ଭୋଟ ଟିଏମସି କମ୍ୟୁନିଷ୍ଟ ସପକ୍ଷରେ ଥିଲା, ସେଠି ଆରାମରେ ଭୋଟ ଦିଆଯାଉଥିଲା। ଯେଉଁଠି 50-50 ହେଉଥିଲା, ସେଠି ଜଣେ ସମୁଦାୟ ଭୋଟ ଦେଉଥିଲା। ଯେଉଁଠି 70-30 ଥିଲା, ସେଠି ଭୋଟ ଦେବାକୁ କେହି ଆସୁନଥିଲେ। ଜଣେ ଦୁଇ ଜଣ କାର୍ଯ୍ୟକର୍ତ୍ତା ବିଏଲ୍ଓଙ୍କୁ ହାତ କରିକି ଦେଇଯାଉଥିଲେ। ଏଇଭଳି ସେଠି ଲୋକପ୍ରିୟତାର ନୁହେଁ, କମ୍ୟୁନିଷ୍ଟ ଧମକେଇକି ବନ୍ଧୁକ ମୁନରେ ଶାସନ କରୁଥିଲା ପଶ୍ଚିମବଙ୍ଗ 32 ବର୍ଷ ଏବଂ ପରବର୍ତ୍ତୀ ଅବସ୍ଥାରେ ମମତା ବାନାର୍ଜୀ ମାନେ ଧମକେଇକି, ଡରେଇକି, ଏଇ ଯେଉଁ ମୁସଲମାନ ରୋହିଙ୍ଗ୍ୟା ଗୁଣ୍ଡା ବାହିନୀକୁ ଲଗେଇକି ସେ ଶାସନ କରୁଛନ୍ତି ଏବଂ "ଖେଲ ଖେଲେଙ୍ଗେ, ଅବ ଖେଲ ହୋଗା", ଏଇସବୁ ଶବ୍ଦ ପ୍ରୟୋଗ କରୁଛନ୍ତି। ସେ ଯେମିତି ନକ୍ସଲ ଭଳିଆ କଥା, ଟେରୋରିଷ୍ଟ ଭଳିଆ ମମତା ବାନାର୍ଜୀ ନିଜେ କଥା କହୁଛନ୍ତି ଏବଂ ତାଙ୍କର କାର୍ଯ୍ୟକଳାପ ତାଙ୍କର ସମସ୍ତେ ମଧ୍ୟ ସେୟା କହୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଜଣେ ସାଂସଦ ମହୁଆ ମୈତ୍ରଙ୍କ କଥା ଆମେ ଏଠି କହିବୁ। ମହୁଆ ମୈତ୍ରା କୁହାଯାଉଛି କରେ ଓଡ଼ିଶାରେ ଜଣେ ସାଂସଦଙ୍କୁ ପିନାକୀ ମିଶ୍ର କ'ଣ ମ୍ୟାରେଜ୍ କରିଛନ୍ତି ନା କ'ଣ, ସିଏ ମଧ୍ୟ ଗୋଟେ ଆତଙ୍କବାଦୀ ଭଳିଆ କଥାବାର୍ତ୍ତା କରୁଛନ୍ତି। ଅତୀତରେ ଫରେନ୍ରୁ ପଇସା ଆଣିକରି ପ୍ରଶ୍ନ କରିଥିଲେ ବାରମ୍ବାର ପାର୍ଲାମେଣ୍ଟ ଭିତରେ, ଗଲା ଶେଷରେ ତାଙ୍କର ମେମ୍ବରସିପ୍ ରଦ୍ଦ କରାଯାଇଥିଲା। ସେ ବର୍ତ୍ତମାନ ଯେଉଁ ଅନୁପ୍ରବେଶକାରୀମାନଙ୍କୁ ନେଇକି ଅମିତ ଶାହଙ୍କ ଉପରେ ଏମିତି ଗୋଟେ ହିଂସାତ୍ମକ ବକ୍ତବ୍ୟ ଦେଇଛନ୍ତି। କ'ଣ କହିଛନ୍ତି ନା, ଅନୁପ୍ରବେଶକାରୀମାନେ କାହିଁକି ଆସୁଛନ୍ତି, ଏହା ପାଇଁ ଅମିତ ଶାହ ଦାୟୀ, ତାଙ୍କୁ ହାଣିଦିଅ, ହାଣିକି ତାଙ୍କ ବେକକୁ ଟେବୁଲ ଉପରେ, ଗର୍ଦନକୁ ଟେବୁଲ ଉପରେ ରଖିଦିଅ। ଆମେ ତାଙ୍କ ଟ୍ୱିଟର ଦେଖୁଛୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଛତିଶଗଡ଼ ଦିଲ୍ଲୀରେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେଲା, ସେତେବେଳେ ନରମି ଗଲେ। ଆସିକି କହିଲେ, ନାଇଁ, ମୁଁ ସେୟା କହିନି, ବାଂଲାରେ କହିଥିଲୁ ଆମେ ଯେ କ'ଣ ଟେବୁଲରେ ରଖିଦାଅ। ଏବଂ ୟାକୁ ଟିଏମସିର ନେତା ଯେଉଁ ଅଛନ୍ତି ସେମାନେ କେହି ନିନ୍ଦା କରୁନାହାନ୍ତି, ପ୍ରଶଂସା ମଧ୍ୟ କରୁଛନ୍ତି। ତ ଏଭଳି ଆତଙ୍କବାଦୀ ନେତା ଯେଉଁ ଅଛନ୍ତି, ଆପଣଙ୍କର ଫ୍ରାନ୍ସିସ୍ ଏକା କୁହନ୍ତୁ କା ମହୁଆ ମୈତ୍ରା କୁହନ୍ତୁ କିମ୍ବା ଯିଏ ହିନ୍ଦୁ ମନ୍ଦିରକୁ ଆମେ ଯେଉଁ ଦୃଶ୍ୟ ଦେଖେଇଲୁ ଯେ ଜଗଦ୍ଧାତ୍ରୀ ମନ୍ଦିରରେ ପଶିକରି ଜଗଦ୍ଧାତ୍ରୀ ମାତାଙ୍କୁ କେମିତି ଖଣ୍ଡ ବିଖଣ୍ଡିତ କରିଛନ୍ତି, ସେ ଦୃଶ୍ୟ ପୁନର୍ବାର ଆମେ ଆପଣଙ୍କୁ ଦେଖାଉଛୁ। ଦକ୍ଷିଣ 24 ପ୍ରଗଣାରେ ଏ ଘଟଣା ଏବଂ ଡାଇମଣ୍ଡ ହାର୍ବର ଗୋଟେ ଜାଗା ଅଛି, ସେଇଠି ଯେଉଁ ଜଗଦ୍ଧାତ୍ରୀ ମନ୍ଦିର ଅଛି, ସେ ଜଗଦ୍ଧାତ୍ରୀ ମନ୍ଦିରରେ ଏଭଳିଆ ନୃଶଂସ କାମ ମୁସଲମାନମାନେ କରିଛନ୍ତି। ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରୁଛନ୍ତି, ହିନ୍ଦୁମାନଙ୍କୁ ଭୟଭୀତ କରୁଛନ୍ତି। ଏବଂ ଏପଟେ ଅମିତ ଶାହଙ୍କ ଗୃହମନ୍ତ୍ରୀଙ୍କୁ ଜଣେ ସାଂସଦ କହୁଛି ହତ୍ୟା କରି ତାକୁ ହାଣିକି ତା ଟେବୁଲ ଉପରେ ରଖିଦିଅ। କାହିଁ ଅନୁପ୍ରବେଶକାରୀ କ'ଣ ବନ୍ଦ କରିବା ତାଙ୍କର ଦାୟିତ୍ୱ, ଗୃହମନ୍ତ୍ରୀଙ୍କ ଦାୟିତ୍ୱ? ନିୟମ କଲେ ଏବଂ ଯେତେବେଳେ ଗୋଟେ ଜଣାପଡ଼ିଲା, ପୂର୍ବରୁ 10 କିଲୋମିଟର ପର୍ଯ୍ୟନ୍ତ ବିଏସ୍ଏଫ୍ ମାନେ ନିଜର କାର୍ଯ୍ୟକଳାପ ରଖିଥିଲେ ଏବଂ ଯେତେବେଳେ ଜଣାପଡ଼ିଲା ଯେ ଅନୁପ୍ରବେଶକାରୀମାନେ ଆସିକି ନିକଟସ୍ଥ ଗାଁକୁ ପଳେଇ ଯାଉଛନ୍ତି, ସ୍ଥାନୀୟ ପୋଲିସ ତାଙ୍କୁ ସହାୟତା କରୁଛି, ଏମାନେ ଗଲାବେଳକୁ ପୋଲିସ ପାରମିସନ୍ ଆବଶ୍ୟକତା ପଡ଼ୁଛି, ପଶ୍ଚିମବଙ୍ଗରେ ବିଶେଷ କରିକି ପୋଲିସ ପାରମିସନ୍ ଦେଉନାହିଁ ସର୍ଚ୍ଚ ଅପରେସନ୍ କରିବା ପାଇଁ, ଯାହା ପାଇଁ ଅନୁପ୍ରବେଶକାରୀ ବୃଦ୍ଧି ହେଉଛି। ତ ୟାକୁ ଲକ୍ଷ୍ୟ କରିକି କେନ୍ଦ୍ର ସରକାର ଏଇ ରେଡ଼ି ସୀମାଟାକୁ 50 କିଲୋମିଟର୍ସ ପର୍ଯ୍ୟନ୍ତ ବ୍ୟବସ୍ଥା କଲେ। ପଶ୍ଚିମରେ ରାଜସ୍ଥାନରେ କଂଗ୍ରେସ ସରକାର ତାକୁ ଗ୍ରହଣ କଲା, ଗୁଜୁରାଟରେ ଗ୍ରହଣ କରାଗଲା, ଜାମ୍ମୁ କାଶ୍ମୀରରେ ଗ୍ରହଣ କରାଗଲା, ପଞ୍ଜାବରେ ଗ୍ରହଣ କଲା। ସବୁ ଅପୋଜିସନ୍ ସରକାର ଥିଲା, କେବଳ ଗୁଜୁରାଟକୁ ଛାଡ଼ିଦେଲେ। କିନ୍ତୁ ପଶ୍ଚିମବଙ୍ଗର ମମତା ବାନାର୍ଜୀ ତାକୁ ମାନିଲେନି। ନାଇଁ, ଏମିତି ନୁହେଁ। କ'ଣ କଲେ ଯେ ପୁଣି ଦେଖିଲେ ଏଟାକୁ କେନ୍ଦ୍ରୀୟ ଆଇନ ୟାକୁ ଆଦେଶ ୟାକୁ ଅବମାନନା କରିହେବନି, ସାମ୍ବିଧାନିକ ଅସୁବିଧା ହେବ। କ'ଣ କଲେ ନା ତାଙ୍କ ପୋଲିସକୁ କହିଦେଲେ, ଇଏ ଯେଉଁଠି ଯେଉଁଠି ଯାଉଛନ୍ତି ବିଏସ୍ଏଫ୍ ବାଲା, ତାଙ୍କ ପଛରେ ତୁମେ ଯାଅ, ସେ କ'ଣ କରୁଛନ୍ତି କ'ଣ ନାହିଁ ତାଙ୍କୁ କରିବାକୁ ଦିଅନି। ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ବାଂଲାଦେଶ ସୀମାରେ ତାରବାଡ଼ ଲଗାଗଲା, ସେଠି ତାରବାଡ଼କୁ ମଧ୍ୟ ମମତା ବାନାର୍ଜୀ ବିରୋଧ କଲେ, ଯାହା ପାଇଁ ଏବେ ବି 165 କିଲୋମିଟର ଏରିଆରେ ତାରବାଡ଼ ଦିଆଯାଇପାରି ନାହିଁ। ଏ ତ ସେ ବାଟେ ଆସୁଛନ୍ତି, ଅନୁପ୍ରବେଶକାରୀ ଆସୁଛନ୍ତି। ତ ସବୁଠୁ ସେ ଯେଉଁ ଅନୁପ୍ରବେଶକାରୀ ଆସିଲେ ସେମାନଙ୍କୁ ଏଠି ଥଇଥାନ କରିବା ପାଇଁ ବସେଇ ଦେଇଛନ୍ତି। ଏବଂ ୟାଙ୍କୁ ପଶ୍ଚିମବଙ୍ଗରେ ବର୍ତ୍ତମାନ ଭୋଟ ତାଲିକା ଯେଉଁ ସଂଶୋଧନ ହେବ, ଏସ୍ଆଇଆର୍ ହେବ, ଏସବୁ ଆ ସାଙ୍ଗରେ ସମ୍ପର୍କ ଅଛି। ତା କାରଣ ଯେଉଁ 11ଟି ଜିଲ୍ଲା ବଙ୍ଗାଲର ଅଛି ପଶ୍ଚିମବଙ୍ଗରେ, ସେଠି ମୁସଲମାନଙ୍କର 70, ଗୋଟେ ଗୋଟେ ଜାଗାରେ 70%ରୁ ଅଧିକା ମୁସଲମାନ ଅଛନ୍ତି ଏବଂ ସେମାନଙ୍କ ଭିତରୁ 50% ଅନୁପ୍ରବେଶକାରୀ ଅଛନ୍ତି। ଯଦି ଏସ୍ଆଇଆର୍ ସେମାନଙ୍କ ନାଁ କଟିଯିବ, ତାହେଲେ 30ରୁ 35% ପଶ୍ଚିମବଙ୍ଗରେ ଭୋଟର ଲିଷ୍ଟର ନାଁ ବାଦ ହେଇଯିବ। ଯଦି 30ରୁ ପ୍ରତିଶତ ଭୋଟ ମାଇନସ୍ ହେଇଗଲା, ମମତା ବାନାର୍ଜୀ ଆସିପାରିବେ ନାହିଁ। ଏବେଠୁ ଜାଣିଲେଣି, ସେ ଆଉ ଆସୁନାହାନ୍ତି। ତେଣୁ ସସମ୍ମାନ ପ୍ରତ୍ୟାହାର କରିନେବା ପାଇଁ ଯେ ଆମେ ଭାରତୀୟ ଜନତା ପାର୍ଟି ସହ ନିର୍ବାଚନ କମିଶନ ମିଶିକରି ଏମିତି ବ୍ୟବସ୍ଥା କରୁଛି, ଆମକୁ ଜବରଦସ୍ତି ହରାଇ ଦେବା ପାଇଁ ଚେଷ୍ଟା କରାଗଲା ଏବଂ ହାରିଗଲୁ। ଯେମିତି ରାହୁଲ ଗାନ୍ଧୀ ଭୋଟ ଚୋର ଗାଦି ଚୋର କହୁଛନ୍ତି, ଠିକ୍ ସେଇ ଷ୍ଟାଇଲରେ ମମତା ବାନାର୍ଜୀ ଚାଲିଛନ୍ତି। କାରଣ ମମତା ବାନାର୍ଜୀ ଜାଣିଛନ୍ତି ଆଗାମୀ ନିର୍ବାଚନ ତାଙ୍କର ପରାଜୟ ହେବ ଏବଂ ଲୋକଲଜ୍ଜାରୁ ମୁକୁଳିବା ପାଇଁ ଏବଂ ଲୋକମାନଙ୍କୁ କହିବା ପାଇଁ ତାଙ୍କ ସମର୍ଥକକୁ, ଦେଖ ଦେଖ, ଆମକୁ ଆମେ ଜିତିଥାନ୍ତୁ, ଭାରତୀୟ ଜନତା ପାର୍ଟି ସହ ନିର୍ବାଚନ କମିଶନ ମିଶିକରି କିନ୍ତୁ ଆମ ଭୋଟରମାନଙ୍କୁ ବାଦ କରିଦେଲେ, ତା ପାଇଁ ଆମେ ହାରିଗଲୁ। ଏଇଭଳି ବାର୍ତ୍ତାଟେ ଦେବା ପାଇଁ ମମତା ବାନାର୍ଜୀ ଚେଷ୍ଟା କରୁଛନ୍ତି। ନମସ୍କାର।